ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ଧର୍ମଶାସ୍ତ୍ର ବାଇବଲ ଯାତ୍ରା ପୁସ୍ତକ 7 ଅଧ୍ୟାୟ 8 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମହାମାରୀର ଆରମ୍ଭ। ଏଠାରେ ଏହି ପ୍ରକାର ଲେଖାଯାଏ, ଆଉ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମ୍ଭେମାନେ ଆପଣାମାନଙ୍କ ପାଇଁ କୌଣସି ଚିହ୍ନ ଦେଖାଅ ବୋଲି ଯେବେ ଫାରୋ ତୁମ୍ଭମାନଙ୍କୁ କହିବ, ତେବେ ତୁମ୍ଭେମାନେ ହାରୋଣକୁ କହିବ, ତୁମ୍ଭର ଯଷ୍ଟି ନେଇ ଫାରୋ ଅଗ୍ରତେ ତଳେ ପକାଅ, ତହିଁରେ ସେଇ ଯଷ୍ଟି ସର୍ପ ହେବ। ତହୁଁ ମୋଶା ଓ ହାରୋଣ ଫାରୋଙ୍କ ନିକଟକୁ ଯାଇ ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ କର୍ମ କଲେ। ପୁଣି ହାରୋଣ ଫାରୋ ଓ ତାଙ୍କର ଦାସମାନଙ୍କ ସମ୍ମୁଖରେ ଆପଣା ଯଷ୍ଟି ତଳେ ପକାନ୍ତେ ତାହା ସର୍ପ ହେଲା। ତେବେ ଫାରୋ ଆପଣା ପଣ୍ଡିତ ଓ ଗୁଣିଆମାନଙ୍କୁ ଡାକିଲେ। ତହିଁରେ ମିସ୍ରୀୟ ମନ୍ତ୍ରଜ୍ଞମାନେ ମଧ୍ୟ ଆପଣାମାନଙ୍କ ମାୟାରେ ସେହିପରି କଲେ। ଅର୍ଥାତ୍ ସେମାନେ ପ୍ରତ୍ୟେକ ଆପଣା ଆପଣା ଯଷ୍ଟି ପକାନ୍ତେ ସେଗୁଡ଼ିକ ସର୍ପ ହେଲା। ମାତ୍ର ହାରୋଣଙ୍କ ଯଷ୍ଟି ସେମାନଙ୍କର ସମସ୍ତ ଯଷ୍ଟିକୁ ଗ୍ରାସ କଲା। ତହିଁରେ ସଦାପ୍ରଭୁଙ୍କ ବାକ୍ୟାନୁସାରେ ଫାରୋଙ୍କର ହୃଦୟ କଠିନ ହେଲା ଓ ସେ ସେମାନଙ୍କ କଥାରେ ମନୋଯୋଗ କଲେ ନାହିଁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଫାରୋର ହୃଦୟ ଭାରୀ ହୋଇଅଛି, ସେ ଲୋକମାନଙ୍କୁ ଛାଡ଼ିଦେବାକୁ ନାସ୍ତି କରୁଅଛି। ଏହେତୁ ତୁମ୍ଭେ ପ୍ରଭାତରେ ଫାରୋ ନିକଟକୁ ଯାଅ। ଦେଖ, ସେ ଜଳ ଆଡ଼େ ଗଲେ। ତୁମ୍ଭେ ତାହା ସହିତ ସାକ୍ଷାତ କରିବାକୁ ନଦୀ ତୀରରେ ଠିଆ ହୁଅ। ଯେଉଁ ଯଷ୍ଟି ସର୍ପ ହୋଇଥିଲା, ତାହା ମଧ୍ୟ ହସ୍ତରେ ନିଅ। ପୁଣି ଫାରୋଙ୍କୁ କୁହ, ଏବ୍ରୀୟମାନଙ୍କର ସଦାପ୍ରଭୁ ପରମେଶ୍ୱର ମୋତେ ତୁମ୍ଭ ନିକଟକୁ ପଠାଇ କହିଲେ, ତୁମ୍ଭେ ଆମ୍ଭ ଲୋକମାନଙ୍କୁ ପ୍ରାନ୍ତରରେ ସେବା କରିବାକୁ ଛାଡ଼ିଦିଅ। ମାତ୍ର ଦେଖ, ତୁମ୍ଭେ ଏପର୍ଯ୍ୟନ୍ତ ଏହି କଥାରେ ମନୋଯୋଗ କରିନାହଁ। ସଦାପ୍ରଭୁ ଏହି ପ୍ରକାରେ କହୁଅଛନ୍ତି, ଆମ୍ଭେ ଯେ ସଦାପ୍ରଭୁ, ତାହା ତୁମ୍ଭେ ଏତଦ୍ୱାରା ଜ୍ଞାତ ହେବ। ଦେଖ, ଆମ୍ଭେ ଆପଣା ହସ୍ତସ୍ଥିତ ଏହି ଯଷ୍ଟି ଦ୍ୱାରା ନଦୀର ଜଳ ଉପରେ ପ୍ରହାର କରିବା, ତହିଁରେ ତାହା ରକ୍ତ ହୋଇଯିବ। ପୁଣି ନଦୀରେ ଥିବା ମତ୍ସ୍ୟ ସକଳ ମରିଯିବେ ଓ ନଦୀ ଦୁର୍ଗନ୍ଧ ହେବ। ତହିଁରେ ମିସ୍ରୀୟ ଲୋକମାନେ ନଦୀ ଜଳ ପାନ କରିବାକୁ ଘୃଣା କରିବେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରୋଣକୁ ଏହି କଥା କୁହ, ତୁମ୍ଭେ ଆପଣା ଯଷ୍ଟି ଘେନି ମିଶର ଦେଶୀୟ ଜଳ ଉପରେ, ଅର୍ଥାତ୍ ତହିଁର ନଦୀ, ନାଳ, ପୁଷ୍କରିଣୀ ଓ ଜଳାଶୟ ଏ ସମସ୍ତ ଉପରେ ଆପଣା ହସ୍ତ ବିସ୍ତାର କର। ତହିଁରେ ସମସ୍ତ ଜଳ ରକ୍ତ ହେବ। ପୁଣି ମିଶର ଦେଶର ସର୍ବତ୍ର କାଷ୍ଠପାତ୍ର ଓ ପ୍ରସ୍ତର ପାତ୍ରରେ ହେଁ ରକ୍ତ ହେବ। ତହୁଁ ମୋଶା ଓ ହାରୋଣ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସେହି ପ୍ରକାର କଲେ। ସେ ଯଷ୍ଟି ଘେନି ଫାରୋ ଓ ତାଙ୍କର ଦାସମାନଙ୍କ ସମ୍ମୁଖରେ ନଦୀ ଜଳ ଉପରେ ପ୍ରହାର କଲେ। ତହିଁରେ ସମୁଦାୟ ନଦୀ ଜଳ ରକ୍ତ ହୋଇଗଲା। ପୁଣି ନଦୀର ସମସ୍ତ ମତ୍ସ୍ୟ ମଲେ ଓ ନଦୀ ଦୁର୍ଗନ୍ଧ ହେଲା। ତହିଁରେ ମିସ୍ରୀୟମାନେ ନଦୀ ଜଳ ପାନ କରିପାରିଲେ ନାହିଁ। ମିଶର ଦେଶର ସର୍ବତ୍ର ରକ୍ତ ହେଲା। ସେତେବେଳେ ମିସ୍ରୀୟ ମନ୍ତ୍ରଜ୍ଞମାନେ ହେଁ ଆପଣାମାନଙ୍କ ମାୟାରେ ସେହିପରି କଲେ। ତହିଁରେ ସଦାପ୍ରଭୁଙ୍କ ବାକ୍ୟାନୁସାରେ ଫାରୋଙ୍କର ହୃଦୟ କଠିନ ହେଲା ଓ ସେ ସେମାନଙ୍କ କଥାରେ ମନୋଯୋଗ କଲେ ନାହିଁ। ଅନନ୍ତର ଫାରୋ ମୁଖ ଫେରାଇ ଆପଣା ଗୃହକୁ ଗଲେ, ଏଥିରେ ଆପଣା ମନ ଦେଲେ ନାହିଁ। ପୁଣି ସମସ୍ତ ମିସ୍ରୀୟ ଲୋକେ ନଦୀ ଜଳ ପାନ କରି ନ ପାରିବାରୁ ପିଇବା ଜଳ ନିମନ୍ତେ ନଦୀର ଚାରିଆଡ଼େ ଖଳିଲେ। ସଦାପ୍ରଭୁ ନଦୀକି ଆଘାତ କଲା ଉତ୍ତାରେ 7 ଦିନ ସମ୍ପୂର୍ଣ୍ଣ ହେଲା। ଈଶ୍ୱର ଆମମାନଙ୍କୁ ଏହି ପଠିତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା। ଈଶ୍ୱରଙ୍କ ଆଦେଶ ପ୍ରକାରେ ଯେତେବେଳେ ମୋଶା ଓ ହାରୋଣ ଯଷ୍ଟି ତଳେ ପକାଇଲେ, ସେହି ଯଷ୍ଟିଟି ସର୍ପରେ ପରିଣତ ହେଲା। ଏହାଦ୍ୱାରା ପ୍ରମାଣିତ ହେଲା ଯେ ମୋଶା ଓ ହାରୋଣ ଈଶ୍ୱରଙ୍କ ପ୍ରତିନିଧି ଅଟନ୍ତି। ଏହାର ପ୍ରତ୍ୟୁତ୍ତର ସ୍ୱରୂପେ ଫାରୋ ମଧ୍ୟ ନିଜର ଯାଦୁକାର ମାନଙ୍କୁ ଡକାଇ ପଠାଇଲେ ଓ ସେମାନେ ମଧ୍ୟ କୌଶଳ ପ୍ରୟୋଗ କରି ସର୍ପରେ ପରିଣତ କଲେ। କିନ୍ତୁ ମୋଶା ଓ ହାରୋଣଙ୍କର ସର୍ପ ଫାରୋଙ୍କର ଯାଦୁକରମାନଙ୍କ ସର୍ପଟିକୁ ଗିଳି ପକାଇଲା। ଏହାଦ୍ୱାରା ଈଶ୍ୱର ଜଣାଇବାକୁ ଚାହିଁଲେ ଯେ ଫାରୋ ଈଶ୍ୱରଙ୍କର ଶକ୍ତିକୁ ପ୍ରତିରୋଧ କରିପାରିବେ ନାହିଁ। ତଥାପି ଫାରୋ ଶକ୍ତଗ୍ରୀବ ହୋଇ ଈଶ୍ୱରଙ୍କ ଲୋକମାନଙ୍କୁ ଆରାଧନା କରିବା ପାଇଁ ଛାଡ଼ିଲେ ନାହିଁ, କାରଣ ଈଶ୍ୱର କହିଥିଲେ, ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ପରିଶେଷରେ ଯେପରି ଈଶ୍ୱର ପୂର୍ବରୁ ସତର୍କ କରିଥିଲେ, ତଦନୁସାରେ ପ୍ରଥମ ମହାମାରୀ ମିଶରକୁ ପଠାଇଲେ ଓ ସେଇ ମହାମାରୀ ହେଲା। ମୋଶା ଓ ହାରୋଣ ନୀଳ ନଦୀର ପାଣିକୁ ରକ୍ତରେ ପରିଣତ କଲେ। ଯେତେବେଳେ ମିଶରୀୟ ଯାଦୁକରମାନେ ମୋଶା ଓ ହାରୋଣଙ୍କ ଭଳି ଚମତ୍କାର କରିପାରିଲେ ନାହିଁ, ସେତେବେଳେ ଫାରୋ ଆହୁରି ନିଜ ହୃଦୟକୁ କଠିନ କରି ମୋଶା ଓ ହାରୋଣଙ୍କ ବାକ୍ୟକୁ ଅବଜ୍ଞା କଲେ। ଆସନ୍ତୁ, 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 ଈଶ୍ୱର କିଏ ଅଟନ୍ତି ଆମ୍ଭେମାନେ ଦେଖିବା। 14ରୁ 19 ପଦ ମଧ୍ୟରେ ଯେଉଁମାନେ ଶକ୍ତଗ୍ରୀବ ଓ ଜିଦଖୋର ଅଟନ୍ତି, ସେମାନଙ୍କ ପ୍ରତି ଈଶ୍ୱର ନିଜର କ୍ରୋଧ ଢାଳି ଦିଅନ୍ତି। ଈଶ୍ୱର କ୍ରୋଧରେ ଧୀର ଓ ପାପୀମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ସମସ୍ତେ ଯେପରି ମନ ପରିବର୍ତ୍ତନ କରି ଉଦ୍ଧାର ପାଇବେ, ସେଥିପାଇଁ ପରମେଶ୍ୱର ଅପେକ୍ଷା କରି ଚାହିଁଥାନ୍ତି। ଜିଦଖୋର ହୋଇ ମନ ପରିବର୍ତ୍ତନ ନ କରିବା ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କୁ ଅଧିକା କ୍ରୋଧିତ କରିଥାଉ। ଏପରି କରିବା ଏକ ମୂର୍ଖତାର କାର୍ଯ୍ୟ ଅଟେ। ଆସନ୍ତୁ, ଈଶ୍ୱର ଏଠାରେ ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆମମାନେ ଦେଖିବା। 9ରୁ 11 ପଦ ଓ 20ରୁ 25 ପଦ ମଧ୍ୟରେ ଜାଗତିକ ପ୍ରତାରଣାର ଏକ ସୀମା ଥାଏ। ଜଗତର କେଉଁ ସବୁ ବିଷୟ ଗୁଡ଼ିକ ଆଜି ପ୍ରବଞ୍ଚନା କରିବା ଦ୍ୱାରା ଆମ୍ଭମାନଙ୍କ ହୃଦୟକୁ ନିରାଶ କରୁଅଛି? ଆମ୍ଭେମାନେ ଜାଗ୍ରତ ହେବା ଆବଶ୍ୟକ, କାରଣ ଜଗତର ଅଧିକାର ଓ ଶକ୍ତି ପାପ ରୂପ ସମସ୍ୟାକୁ ସମାଧାନ କରିପାରିବ ନାହିଁ। ବରଂ ଜଗତର ଅଧିକାର ଓ ଶକ୍ତି ଈଶ୍ୱରଙ୍କ ଶକ୍ତି ଓ ସାମର୍ଥ୍ୟ ଆଗରେ ଖଣ୍ଡ ବିଖଣ୍ଡ ହୋଇଯାଇଥାଏ। ଈଶ୍ୱର ଆମମାନଙ୍କୁ ଆଜିର ଶିକ୍ଷା ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ନମ୍ର ହୃଦୟ ସହକାରେ ଆପଣଙ୍କର ବାକ୍ୟକୁ ମାନି ଆମମାନଙ୍କର ଅବଶିଷ୍ଟ ଜୀବନ ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।